ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବଢ଼ିବାରେ ଲାଗିଛି ବିବାଦ। ଏପଟେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଘଟଣାରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନ ତା ବାଟରେ ଯିବ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ମୁହଁ ଖୋଲୁ ନାହାନ୍ତି କାହିଁକି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ ଉଠାଇଛନ୍ତି। ଏପଟେ କୃଷିମନ୍ତ୍ରୀ ପଲଟା ପ୍ରଶ୍ନ ଆଣିଛନ୍ତି, ଆଜି ଯାଏଁ ଧର୍ମେନ୍ଦ୍ର ଚୁପ୍ ଥିଲେ କାହିଁକି? କଂଗ୍ରେସ କହିଛି ରତ୍ନଭଣ୍ଡାର ଖୋଲାଯାଇ ଯାଞ୍ଚ କରାଯାଉ, ଲୋକଙ୍କର ସନ୍ଦେହ ଦୂର ହେଉ।
କୁଆଡ଼େ ଗଲା ଭିତର ରତ୍ନଭଣ୍ଡାର ଚାବି? ଚାବି ହଜିଛି ନା କିଏ ନେଇଯାଇଛି, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ କରିଛନ୍ତି, ଗତ 2 ମାସ ଧରି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି କାହିଁକି? ଆଇନ ତା ବାଟରେ ଯାଉ କହୁଥିବା ମୁଖ୍ୟମନ୍ତ୍ରୀ ନୀରବ କାହିଁକି ବୋଲି କହିବା ସହ ଅପାରଗତା ଓ ଦାୟିତ୍ୱହୀନତାର ଉତ୍ତର କମିଶନ ନୁହେଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏପଟେ ଧର୍ମେନ୍ଦ୍ରଙ୍କୁ ପାଲଟା ପ୍ରଶ୍ନ କରିଛି ବିଜେଡି। ଆଜି ଯାଏଁ ଧର୍ମେନ୍ଦ୍ର ଚୁପ୍ ଥିଲେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏପଟେ କଂଗ୍ରେସ କହିଛି ରତ୍ନଭଣ୍ଡାର ଖୋଲାଯାଉ ଏବଂ ଯାଞ୍ଚ କରନ୍ତୁ ରାଜ୍ୟ ସରକାର।
ଛୋଟ ମୋଟ କଥାରେ ଆଇନ ତା ବାଟରେ ଯିବ କହିକି ଲୋକଙ୍କ ପାଖକୁ ପହଞ୍ଚୁଥିବା ନିଜେ ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ଏ ଘଟଣାରେ ପାଖାପାଖି 2 ମାସ ହେବ, ଅପ୍ରିଲ, ମେ, ଜୁନ, ଏ 2 ମାସ ଭିତରେ ପଦୁଟିଏ ବି ପାଟି ଖୋଲି ନାହାନ୍ତି।
ଚାବି ହଜିବା କଥା ଜଣାପଡ଼ିଲା ଏବେ ତତ୍କ୍ଷଣାତ୍ ସେ ଏକ ବିଚାରପତି କମିଶନ ବସେଇଛନ୍ତି। ଧର୍ମେନ୍ଦ୍ର ବାବୁ କୁଆଡ଼େ ଥିଲେ 2 ମାସ ହେବ? ସେ ତ କେନ୍ଦ୍ରମନ୍ତ୍ରୀ, ସବୁ କଥା ଜାଣିପାରୁଛନ୍ତି, ନେଟ୍ରେ ସବୁଥିରେ ସବୁ କଥା ଜାଣିପାରୁଛନ୍ତି।
ଗୋଟେ କମିଟି କରିକି ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ। ଏଇଟା ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ରହିଛନ୍ତି ସମସ୍ତଙ୍କ ସେଣ୍ଟିମେଣ୍ଟକୁ ଏକଥା ଉଠିଛି। ତେଣୁକରି ମାନ୍ୟବର ମନ୍ତ୍ରୀ, ଯେ ଆଇନ ବିଭାଗର ମନ୍ତ୍ରୀ, ତାକୁ ତୁରନ୍ତ ପଦକ୍ଷେପ ନେବା ଉଚିତ।
ଏପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ସମ୍ପର୍କରେ ମତ ରଖିଛନ୍ତି ବିଶେଷଜ୍ଞ। 33 ବର୍ଷ ପୂର୍ବରୁ ରତ୍ନଭଣ୍ଡାର ଖୋଲାଯିବା ସମୟର ଫାଇଲ ଓ ନଥିପତ୍ର ସରକାରଙ୍କ ପାଖରେ ରହିଥିବ। କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ, ରତ୍ନଭଣ୍ଡାର ବନ୍ଦ ପରେ ଚାବି କାହା ପାଖକୁ ଯାଇଥିଲା, ଚାବି ଫେରାଇବା ପରେ କାହା ଦାୟିତ୍ୱରେ ଚାବି ରଖାଯାଇଥିଲା, ସେ ଦିଗରେ ତଦନ୍ତ ହେଉ ବୋଲି ବିଶେଷଜ୍ଞ ଦାବି କରିଛନ୍ତି।
84 ମସିହାରେ ଖୋଲାଯିବା ପରେ ଭଣ୍ଡାର ଯେତେବେଳେ ବନ୍ଦ କରାଗଲା ଏବଂ ବନ୍ଦ ହେବା ପରେ ସେ ଚାବି କାହା କାହା ପାଖକୁ ଗଲା ତାହା ହିଁ ଫାଇଲରେ ଥିବ। ତେଣୁ ଫାଇଲରୁ କଢ଼ାଯାଉ କାହା କାହା ପାଖକୁ ଯାଇଥିଲା ଏବଂ କିଏ ମାରଫତଦାର ଥିଲେ।
ଶ୍ରୀମନ୍ଦିର ଚାବି ହଜିବା ଘଟଣାରେ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ କମିଶନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।